ବାଇ।
ବାଇ। ହଁ, ମୁଁ ତମକୁ କ'ଣ କହୁଥିଲି ଯେ ତମେ ପଲ୍ଲବୀ ରୟଙ୍କୁ ଚିହ୍ନିଛ କି?
ପଲ୍ଲବୀ ରୟ, ଡାନ୍ସ ଟିଚର ପଲ୍ଲବୀ ରୟ କି?
ହଁ, ସେଇ। ମୁଁ ଶୁଣିଥିଲି ସେ ବହୁତ ଷ୍ଟ୍ରିକ୍ଟ କୁଆଡ଼େ। କଥା କ'ଣ କି, ଆହୁତି ତାଙ୍କରି ପାଖରେ ଡାନ୍ସ ଶିଖିବ ବୋଲି ଜିଦ୍ ଧରିକି ବସିଛି। ଯଦି ତମେ ତାଙ୍କୁ ଚିହ୍ନିଛ, ତାହେଲେ ଟିକେ ତାଙ୍କୁ କହିନଥାନ୍ତ?
ହଁ ଭାଉଜ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଆଚ୍ଛା, ଏବେ କଲ୍ କରିବି କି?
ହଁ, ପ୍ଲିଜ୍। ଆହୁତି ଜାଣିଲେ ନା ବହୁତ ଖୁସି ହେବ।
ରିଙ୍ଗ ହେଉଛି। ଯଦି କ୍ଲାସ୍ ନଥିବ ନା, ତାହେଲେ ସିଓର ଉଠେଇବେ।
ହ୍ୟାଲୋ।
Hello ma'am. ଭାଉଜ, ତମେ ଆହୁତିର ସ୍କୁଲ ପରେ ଯାଇପାରିବ ତ ତାଙ୍କ ପାଖକୁ?
ହଁ, ମୁଁ ଯାଇପାରିବି, କିଛି ଅସୁବିଧା ନାହିଁ। ତମେ ଜଷ୍ଟ କନଫର୍ମ କରିଦିଅ, ହେଲା? ଆମେ ଯାଇକି ପହଞ୍ଚିଯିବୁ।
ହଁ, ସେଇ 3:30 4ଟା ଭିତରେ ଯାଇକି ସେ ପହଞ୍ଚିଯିବେ।
ଠିକ୍ ଅଛି, ସେ ଆସନ୍ତୁ।
ଓକେ।
ରଶ୍ମି, ତମ ରେଫରେନ୍ସକୁ ମୁଁ କ'ଣ କେବେ ମନା କରିପାରିବି?
Thank you, thank you ma'am, you are wonderful.
I know what to do. I'm like that.
Thank you so much, Rashmi. କେତେ ବଢ଼ିଆ କଣ୍ଟାକ୍ଟ ତମର। ମୁଁ ଯଦି ଏତିକି ଆଗରୁ ଜାଣିଥାନ୍ତି ନା, ତାହେଲେ ମୋ ଝିଅ ପଲ୍ଲବୀ ଡାନ୍ସ ଏକାଡେମୀରେ କେବେଠୁ ଜଏନ୍ କରିସାରନ୍ତାଣି। ଆଉ ମୋ ସ୍ୱାମୀଜୀ ସିଆଡ଼େ ପଲ୍ଲବୀ ଡାନ୍ସ ଏକାଡେମୀ ୱେବସାଇଟ୍ ଖୋଲିକି ବସିଛନ୍ତି, କିଛି ହେବନି ତାଙ୍କ ଦ୍ୱାରା।
ନାହିଁ, ଗୋଟେ କଥା ତ ହେଇଛି।
କୋଉ କଥା?
ତମ ଭଳି ସୁନ୍ଦରୀ ଆଉ ସର୍ବଗୁଣ ସମ୍ପନ୍ନାଙ୍କର ହାତ ଧରି ଦେଇଛନ୍ତି ନା, ଆଉ କ'ଣ ଦରକାର କହିଲ?
ଏତିକି କଥା ତମେ ତମ ଭାଇଙ୍କ ଆଗରେ ଟିକେ କୁହନ୍ତନି। ମୁଁ ତମକୁ ବହୁତ ସମୟ ଏଇଠି ରଖିଦେଲି, ଏବେ ତମେ ସ୍କୁଲକୁ ଯାଅ, ହେଲା?
ଆସିବି ଭାଉଜ।